ଗୋଟେ ଘରେ ଯେତେବେଲେ ଗୋଟେ ପୁଅ ଜନ୍ମ ହେସି, ସମସ୍ତଙ୍କର ମନ ଭିତରେ ଗୋଟେ ସମସ୍ତେ ଖୁସି ହେଇଯାଏସନ୍ ଆଉ ମା ବାପାର ମନ ଭିତରେ ଗୋଟେ ଆଶା ଆଏସି କି ମୋର୍ ପୁଅମାନେ ଯେତେବେଲେ ବଡ଼୍ ହେବେ, ସେତେବେଲେ ପାଠ୍ ସାଠ୍ ପଢ଼ିକିନା କିଛି ଗୋଟେ କାମ୍ କରବେ କି ବଡ଼୍ ହେଇକିନା ମୋର୍ ଯେତେବେଲେ ବୁଢ଼ା ବୁଢ଼ୀ ଟାଇମ୍ ଆସ୍ବା, ସେତେବେଲେ ମା ବାପାକେ ସାହାରା ହେବେ ବୋଲିକିନା। କିନ୍ତୁ ଆଜି ଆମେ ଏନ୍ତା ଜଣେ ପରିବାରକେ ଭେଟ୍ବା ଲାଗି ଆଇଛୁଁ, ଯେନକି ମା ବାପା ବୁଢ଼ା ବୁଢ଼ୀ ହେଲା ପରେ ବି ନିଜ ତିନ୍ ତିନ୍ଟା ପୁଅର୍ ମାନେ ଯତ୍ନ ସେମାନେ ନଉଛନ୍, ସେମାନଙ୍କର ମାନେ ସବୁ ଦୁଃଖ କଷ୍ଟ ସବୁ ସେମାନେ ଏକା ବୁଝୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପର୍ଲା ଗାଁରେ। ଆଉ ଆମର୍ ସାଙ୍ଗେ ଅଛନ୍ ଗୋଟେ ପରିବାର, ଯେନ୍ ପରିବାରର କି ତିନିଟା ପୁଅ, ତିନିଟା ଯାକ ପୁଅ ଦିବ୍ୟାଙ୍ଗ ଏ। ଆଉ ସେ ତାଙ୍କର୍ ମା ବାପା ବୁଢ଼ା ବୁଢ଼ୀ ହେଇଗଲେ ନା, କିନ୍ତୁ ଇ ଟାଇମ୍ରେ ବି ସେମାନେ ଲୋକର୍ନେ କାମ୍ କରିକିନା ସେ ନିଜର ତିନ୍ ତିନ୍ଟା ପୁଅକେ ପୁଷୁଛନ୍। ତ ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ସେମାନଙ୍କରନୁ ତାଙ୍କର୍ ଜୀବନର ଯେନ୍ ଦୁଃଖ କଷ୍ଟ ଅଛି, ଆମେ ତାକର୍ ମୁହଁନୁ ଶୁନ୍ମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମା ଜୁହାର, ଆପଣଙ୍କର ନାଁ?
ଗନ୍ଧର୍ବୀ ବାରିକ।
କେତେ ଜଣ ଅଛନ୍ ଘରେ ଏବେ?
ଏବେ ଅଛୁ କେନ୍ଟା ଛଅ।
6 ଜଣ?
ହଇ।
କିଏ କିଏ?
ବାବୁ ତିନିଟା।
ହଁ।
ଆରୁ ବ ଆନଛୁ ଗୋ।
ଗୁଟେକେ ମାନେ ବାହା କରିଛନ୍?
ହଇ। ହଇ, ବିହା କରିଛୁ।
ଆଉ ଆପଣ ଦୁଇ ଜଣ?
ହଇ।
ଆଚ୍ଛା, ତ ଏଇ ଆପଣଙ୍କର ପୁଅମାନେ ମାନେ ଜନ୍ମରୁ ଏକା ଏମିତି ଦିବ୍ୟାଙ୍ଗ କି ବଡ଼ ହେଲା ପରେ ହେଲେ?
ବଡ଼ ହେଲା କେ ହେଲେ।
ବଡ଼ ହେଲା ପରେ।
ହଇ।
ଆଚ୍ଛା, କେତେ କେଡ଼େ କେଡ଼େ ହେଇଥିଲେ ନା?
ହଇ, ଖଣ୍ଡେ 7 ବର୍ଷ ପରା, 6 ବର୍ଷ ପରା ହେଇଥିଲେ।
ତ ଫିର୍ ଇ ଆପଣଙ୍କର ଯେନ୍ ଏତେ ଜଣ ଅଛନ୍, 6 ଜଣ, ଆପଣଙ୍କର ତିନି ଜଣ ପୁଅ ଯାକ ଦିବ୍ୟାଙ୍ଗ, ତ ଫିର୍ ଘର କେନ୍ତିକିନା ଚଲୁଛେ ଆପଣଙ୍କର?
ତାର୍ ବାପା ତ ଯାଉଛନ୍ ନା, ଖୁରି କରି ପୁଷୁଛୁଁ ନା।
ଓ, କାଣା କରସନ୍ ଆଜ୍ଞା?
ବାଲ୍ କାଟସନ୍ ନା।
ବାଲ୍ କାଟସନ୍ ଲୋକର୍?
ହଇ।
ତ କେନ୍ତିକିନା ମାନେ କେନ ଦୁକାନ ଦେଇଛନ୍ କି କାଣା କେନ?
ଦୁକାନ ନାଇଁ, କିଛି ନାଇଁ।
ତ ଫିର୍ କେନ କାଟସନ୍ ଯେ?
ଏମିତି ତ ଗାଁ ଭୁଇଁ ଖୁରି ଖୁରି ଯାଏସନ୍ ନା, ଛୁମର ଛୁମର ଗାଁ ଗୋ।
ଗାଁ ଗାଁ ବୁଲି ବୁଲି?
ହଇ, ଗାଁ ଗାଁ ବୁଲି ବୁଲି, ଦୁକାନ ନାଇଁ ପାତିନି।
ନା, ଗାଁ ଗାଁ ବୁଲିକିନା ଲୋକର୍ ବାଲ୍ କାଟସନ୍, ଯାହା ପଇସା ଆସେ ସେନ ଘର ପୁଷସନ୍।
ହଇ।
ସରକାର ସାହାଯ୍ୟ କାଣା କାଣା ମିଲୁଛେ?
ଚଉଲ୍ ଦଉଛେ ନା।
ଖାଲି ଚଉଲ୍?
ହଇ।
ପେନସନ୍?
ଆରୁ ଭତ୍ତା ମିଲୁଛେ।
କେତେ ଜଣକେ? ସବକେ ମିଲୁଛେ?
700। ନେଇ, ଦୁଇଟା ବାବୁ ମାନକେ ନା।
ଦୁଇଟା ବାବୁକେ ମିଲୁଛେ ବେଲେ ଆପଣଙ୍କର ଯେନ୍ ଇ ଦୁଇ ଜଣ ଅଛନ୍, ଆପଣକେ ବାର୍ଦ୍ଧକ୍ୟ ଭତ୍ତା ନାଇଁ ମିଲବାର୍?
ନାଇଁ ମିଲବା।
ଆଚ୍ଛା, ଦୁଇ ଜଣକେ ଖାଲି ପଇସା
ହଇ, ଦୁଇଟାକେ ମିଲୁଛି ନା।
ଏଇ ଇନ୍ଦିରା ଆବାସ ଘର କିଛି ନାଇଁ ମିଲବାର୍?
କିଛି ନାଇଁ ମିଲବା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଜଣେ ମା, ଯିଏକି ନିଜର ପୁଅମାନଙ୍କର ବିଷୟରେ କହୁଥିଲେ। ପ୍ରକୃତରେ ତିନି ତିନିଟା ପୁଅ, ଯଦି ଗୋଟେ ଘର ତିନିଟା ପୁଅ ଦିବ୍ୟାଙ୍ଗ ହେଇଯିବେ, ମାନେ ମା ବାପାର କେତେ କଷ୍ଟ, ସେମାନକେ କେତେ ମାନେ ସେମାନଙ୍କର ଇମୋସନାଲି ସେମାନେ କେତେ ଖରାପ ଲାଗୁଥିବ, ସେମାନକେ କେତେ କଷ୍ଟ ଲାଗୁଥିବ, ସେମାନେ କାହାକେ କହି ନି ପାରବା। କିନ୍ତୁ ତାଙ୍କର ବାପା ଇ ବୟସରେ ବି ସେ ମାନେ ଗୋଟେ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛନ୍ ଆଉ ଯିଏକି ଚାଲି ବି ନି ପାରବା, ସେ ଚାଲି ଚାଲିକିନା ସାଇକେଲ ଚଲେଇ ନି ପାରବାର୍ ବୋଲେ ଚାଲି ଚାଲି ଗାଁ ଗାଁ ବୁଲୁଛନ୍ ଆଉ ଲୋକମାନଙ୍କର ବାଲ୍ କାଟିକିନା ସେମାନେ ନିଜର ଘର ଖର୍ଚ୍ଚା କରୁଛନ୍, ମାନେ ନିଜର ଘର ପୋଷୁଛନ୍। ଆଉ ଆପଣମାନେ ବି ଜାଣିଛନ୍ କି ଆଜିକାଲି ଜମାନାରେ କିଏ ବି ଇ ବାରିକମାନଙ୍କର ନେ କଟେଇବା ଲାଗି, କିଏ ବି ଏମିତି ଗାଁ ଗାଁ ଯେନ୍ମାନେ ବୁଲସନ୍, ସେମାନଙ୍କର ବାଲ୍ ନାଇଁ କଟବାର୍, ସମସ୍ତେ ସେଲୁନ୍ ଉପରେ ଡିପେଣ୍ଡ କରସନ୍, ନିର୍ଭର କରସନ୍। କିନ୍ତୁ ଇ ଟାଇମ୍ରେ ବି ତ ସେ ଇ ଟାଇମ୍ରେ ସେ ତାଙ୍କର ଯେନ୍ ବାପା ଅଛନ୍, ତାଙ୍କ କେତେ ପଇସା ସେ ମାନେ ଇନକମ୍ କରୁଥିବେ, ସେନୁ ଇନୁ ଏକା ଜଣା ପଡ଼ିଯାଉଛି। ତ ନିହାତି ତାଙ୍କେ ସାହାଯ୍ୟ, ମାନେ ସରକାରୀ ସାହାଯ୍ୟ ତାଙ୍କର ନିହାତି ଦରକାର ଅଛି। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।